Hi friends, good morning. ଏଚକା ଦିନ ହେଇଗଲାନ Sunday. ଆଉ କାଲି ଗାଧୁଆଟା ଦେଖିଲି ବିଜେପୁରର ଅନନ୍ତ ପୂଜା ଯାତ୍ରା। ଆଉ ଏଚକା କିନିଟା ଆମେ କାକା ଘରନୁ ଯେନ୍ ଥିଲୁ ସେଦିନ ସକାଲେ ଏଇଟା ଦେଖୁନ୍, ଆମେ ଏଇଟା ଗଧା ପଧା ସାରିକରି ଏଇଟା ଝିଅ ଘରେ ନାସ୍ତା ବନେଇଦେଲେନ, ଚନା ପନା କାଣା କାଣା କରିଛନ୍। ଏଇଟା ଛୁଆମାନେ କିନି ଏଇଟା ପହିଲା ଚାହା ଛୁଏ ପିଇ ଦଉଛନ୍। ଆଉ ତାପରେ ଆମେ ଫିର୍ ଖାନା ପିନା କର୍ମୁ। ଆଉ ଏଇଟା ନାନା ପାଖେ ବସିଛନ୍, ଛୁଆମାନେ ଖାଉଛନ୍ ବେଲେ। ଆଉ ଜେସିକାକେ ଦେଖୁନ୍, ସେଇଟା ସବୁ କିନି ଚଟନି ବନା ହେଇଥିଲା କିନି, ସେ ଚଟନି ଏଇଟା ମୁଇଁ ସବୁ ମୁଢ଼ିରେ ସାନି କରି ଖାଇମି ବୋଇଲେ।
ଦିଦି ସାଙ୍ଗେ ଖେଲ। ହେଟା କାଣା ନିନି? ଦିଦି କି କେନ୍ ଉଠଉଛୁ? ନିନି, ଆଡ଼େ ଟିକେ ଦେଖିଦେ ତ, ତୋର କୁକୁଡ଼ାକେ ଟିକେ ଦେଖେଇଦେ। ନିନି, ଏଇଟା କିଅନ୍ କାଁ ବୋଲସୁ? ଏ ନିନି, କାଁ ବୋଲସୁ? ପ୍ରିନ୍ସି ଦିଦି କିଏ କହିଦେ ତ। ବସିକରି ଖେଲ। ନାଚି ଦିଅ ଟିକେ, ଦୁଇ ଜଣ ନାଚି ଦିଅ ଟିକେ।
ପିଠା ହେଇଥିଲା ଗୋ।
ପୁଡ଼ାଲା ପିଠା
ମୁଇଁ ନୁହେଁ ଗାଧେ ନୁହେଁ ଖାଏ।
ନିନି, chocolate କେନ୍ତା ଲାଗୁଛେ? ଏ ନିନି, କେନ୍ତା ଲାଗୁଛେ? ଆରେ, କେନ୍ତା ଲାଗୁଛେ?
ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ନିନି ଏଇଟା କେନ୍ତା ଫୁଲ୍ ମାନେ ତୁଲମି ବୋଲି କହୁଛନ୍। ଏଇଟା ଗୋଲାପ ଫୁଲ୍ ଥିଲା ବେଲେ କିନି ସେ ମୁଇଁ ତୁଲମି ବୋଲଛନ୍ ବେଲେ ତାକର୍ ପ୍ରିନ୍ସି ଦିଦି ଏଇଟା କିନି ସେ ନାଇଁ ତୁଲି, ସବୁ ଆମେ ଯିମା ଚାଲ ଇଆଡ଼େ ବୋଲଛନ୍, ବାକି ସେ ନାଇଁ ମାନବାର୍ ଆଉ ଏନ୍ତା କରୁଛନ୍। ଆଉ ଛୁଆମାନେ କିନି ଏଇଟା ଇହାଦେ ସକାଲୁ ସକାଲୁ tuition ପଢ଼ି ଆସିଲେନ। କାକା ଆମର ଯେନ୍ ଅଛନ୍ କିନି tuition ପଢ଼ାସନ୍, English teacher ଆନିକିନି ବୋଇଲେ tuition ପଢ଼ାସନ୍ ଏଟା ସକାଲୁ। ବେଲେ ଛୁଆମାନେ ପଢ଼ି ବି ଆସିଲେନ। Cycle ମାନକେ ଏଇଟା ସିଆଡ଼େ ଦେଖୁନ୍, side ସାଇଡ଼୍ରେ କିନି କେତେ cycle ମାନେ ଅଛେ। ବେଲେ ନିନିକେ ଏଇଟା କହୁଥିଲୁ, ହିଆଡ଼େ ଗଲେ ହିଟି ପଡ଼ବା, ପଡ଼ିଯିବା cycle ବୋଲି, ବାକି ସେ ନାଇଁ ମାନୁଥାଇ। ଆଉ ତାକର୍ ସେ କୁକୁଡ଼ାଟେ ଯେନ୍ ଯାତ୍ରାନୁ ଘିନିଛୁ କିନି, ସେ ଖାଲି ସେଟା ଖେଲୁଥିଲେ ଆଉ ବାହାର ଆଡ଼େ ଖାଲି road ସାଇଡ଼୍କେ ମୁଇଁ ଯିମି ନ ବୋଲୁଥିଲେ। ତ ଏନ୍ତା ଚାଲିଛି ତାକର୍ ମଜାକ ମସ୍ତି। ଦୁହି ଭଉଣୀ କେନ୍ତା ଖେଲୁଛନ୍ ଯେ ଦେଖୁନ୍। ଆଉ ଆମେ ବି ଇହାଦେ କିନି ଇଟା ବାହାରି କରି ଯିମୁନ, ଚାହା ନାସ୍ତା ସବୁ ଖାଇ ଖୁଆ ସାରିଲୁନ। ତ ଫିର୍ କାଣା କାଣା କରୁଛନ୍ ଯାକେ ଦେଖୁନ୍। ଭିଡ଼ିଓଟା ଭଲ ଲାଗ୍ବା ବେଲେ please like, share, subscribe କରିବେ।
ଇ ଫୁଲ ମାନେ ଭଲ ଦିଶୁଛି ନା?
ସବୁ ପୁରା ବଢ଼ିଆ ଦିଶୁଛି, ସବୁ ଟାଇପ୍ର ଫୁଲ।
ଗୋଲାପ ଫୁଲ ମାନେ ଅଛି। ତଲେ ଯେତେ ଗୋଲାପ ଫୁଲ ଥିଲା କିନି ସବୁ ନିନି ତୁଲି ଦେଲା ଇନଟା ମାନେ। ନିନି ଘରେ ଏଇଟା ବୁଲି ବୁଲି ସବୁଆଡ଼େ ଦେଖୁଛନ୍। ଫୁଲ ଗଛ ମାନେ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଇହାଦେ ପୂଜା କଲା ବେଲେ କିନି ସବୁ ଫୁଲ ତୁଲି ଦେଲେନ, ଫୁଲ ମାନେ ବି ଫୁଟିଥିଲା। ଆଉ ନିନି ଆସିଲା ବେଲୁ କିନି ସବୁ ଫୁଲ ସେ ତୁଲୁଛି ନ, କେଲଠାନୁ ଏଲୁନ ଯେ। ଉପରେ ଯେ ଗଛେ କେ ଫୁଲ?
ତୁମେ ପାରବ?
ଏନ୍ତା ଫୁଲ କେତେ ବଢ଼ିଆ ଦିଶୁଛି ନି?
କେତେ ବଢ଼ିଆ ଦିଶୁଛି, ସବୁ କଲର୍ର ଅଛି ପୁରା ଅଧା ଅଧା।
ଆଉ କିନି ଇଆଡ଼େ ଏଇଟା ଝିଅ ଘରେ ସବୁ ଟିକେ ଟିକେ ଯୋଗେଇଛନ୍ ଦେଖୁନ୍। ମିର୍ଚା ଗଛ, ବେଗନ ଗଛ ଅଛି।
କେତେ ଫଳିଛି ଦେଖୁନ୍।
ଡାଲିମ ଦେଖୁନ୍ କେତେ ଫଳିଛି।
ନାଇଁ କଷି।
ଭେଣ୍ଡି ଗଛ ଅଛି ଇଆଡ଼େ ସବୁ। ମୁନଗା ଗଛଟେ ବି ଅଛି, ଅମୃତଭଣ୍ଡା। ତାପରେ ଯେ ଇଆଡ଼େ ଅଛି ଆମ୍ ଗଛ ଆଉ କରମଙ୍ଗା ଗଛ ଅଛି ଦେଖୁନ୍। ଲେମ୍ବୁ ଗଛ, ମାଜା ଗଛ, ସବୁ ଗଛ ପାଇପାରିବେ ଝିଅ ଘରର ବାରି ପାଖେ। ଆଉ ଇଆଡ଼େ ଦେଖୁନ୍, ହଳଦୀ ବି ସେ ଯୋଗେଇଛନ୍। ହଳଦୀ ଫୁଲ ଇଆଡ଼େ ଫୁଟିଛେ। ନି।
ଇହାଦେ ଇଟା କିନି ଆମେ ପଲେଇ ଆସିଲୁନ କାକା ଘରନୁ ବାହାରି କରି ଆଉ ବିଜେପୁରରେ ଏକା ଅଟକିଛୁଁ।
ଭସାଣି Procession ଟିକେ ଦେଖ୍ମୁ ଆଉ ଯିମୁ, କେବେ ନୁହେଁ ଦେଖବାର୍ ତେଲ୍। ବେଲେ ଏଇଟା start କରିଦେଲେନ, ବେଲେ ଏଇଟା ଟିକେ ଦେଖ୍ମୁ ଆଉ ଯିମୁ। ଏଇଟା ଟିକେ ବାଗିର୍ ଅଟକିଛୁ। ତ ଚାଲୁନ୍ ଫିର୍ ଦେଖ୍ମା ବିଜେପୁରର କିନି ଭସାଣି Procession କେନ୍ତା କେନ୍ତା କରୁଛନ୍ ଯେ। ଆମେ ଏଇଟା ଦେଖୁନ୍, ଏଇଟା ବିଜେପୁରର ବାଟେ ଏଇଟା ଅଟକିଛୁ ଏଇଟା ଘରକେ ଫିରଲା ବେଲେ। ଆଉ ଏଇଟା ମୁଗଫଲି ବିକୁଛନ୍ କିନି ବାଟେ। ଏଇଟା ନାନୀ ହେଟା ଗଲେ ମୁଗଫଲି ଘିନବାର୍ ଲାଗି, ଆଉ ଆମେ ଏଇଟା ସବେ ବସିଛୁ। ମକା ଆଉ ମୁଗଫଲି ବିକୁଛନ୍। ଆଉ ଏଇଟା କିନି ମକା ବେର୍ ମାନେ ଦେଖୁନ୍, road ତରାରେ ପୁରା ଅଛି କିନି, ବୋଲେ ଏଇଟା ମକା ମାନେ ମକା ମୁଗଫଲି ସବୁ ବିକୁଛନ୍। ହଁ, ସେ ଟିକିନୁ ଭରି ଦିଅ। ଆଉ ଏଇଟା ଦେଖୁନ୍ ଆମ ନିନିର କୁକୁଡ଼ା। ନିନି, ତମର କୁକୁଡ଼ା କାଇଛେ? ଦିଅ ଦିଅ ଦିଅ, ରଖିଦେମା, ଦିଅ।
ଇହାଦେ ଇଟା ଆମେ ଲାଉମୁଣ୍ଡା bridge ଯାକ ପଲେଇ ଆସ୍ଲୁନ। ଆଉ ଘରୁ ବାହାରିଲା ବେଲେ ତ ବାଦଲ କରୁଥିଲା ଟିକେ ଟିକେ, ତ ବର୍ଷା ହେଇଯିବା କେଁ ବୋଲୁଥିଲୁ, ହେଲେ ବର୍ଷା ନାଇଁ ହୁଏ। ବାଦଲ ଟିକେ କରି ଖରା କରି ହେନ୍ତା ବଢ଼ିଆ ପାଗ ଦେଇଥିଲା। ଆଉ ପଲେଇ ଆସ୍ଲୁନ। ଦେଖୁନ୍, ଏଇଟା ଧାନ୍ ମାନେ ବି କିନି ଏ ସାଇଡ଼୍ରେ ଅଧା ପାଚି ଗଲାନ, କେତେ ବଢ଼ିଆ ଦିଶୁଛେ। ଆଉ ଇହାଦେ ଦେଖୁନ୍, ଏଇଟା ଲାଉମୁଣ୍ଡାର petrol ଟାଙ୍କି ଯାକ ପଲେଇ ଆସ୍ଲୁନ। ଆଉ ନେନି ଘରେ ହେଟା ଆମର୍ ଆଗଡ଼େ ଆଗଡ଼େ ଯାଉଛନ୍। ନେନି ତ ହେଟା Nikita ଘର୍ ସାଙ୍ଗେ ବସିଛେ। ଆଉ ସେ ହେନ୍ତା କର୍ସି, ସାଙ୍ଗେ ଯଦି ଯେନ୍କେ ଦୁହି ଜଣ ଯିମୁ ବେଲେ କିନି Nikita ଘର୍ ସାଙ୍ଗେ ଏକା ସେ ବସ୍ମି ବୋଲ୍ସି ଆଉ ସେ ତାକର୍ ସାଙ୍ଗେ ବସିକରି ଆଏସି। ଇହାଦେ ଇଟା କିନି ଦେଖୁନ୍, ଲାଉମୁଣ୍ଡାର ବସ୍ତି ମାନେ ଏଇଟା ପଲେଇ ଆସ୍ଲାନ।
ଆଉ କେତେ ଖରା କରୁଛେ ଯେ ଦେଖୁନ୍। ଆଉ ଲାଉମୁଣ୍ଡା ବି ତ ବଡ଼ଟେ ଗାଁ ଏ। Side side ଆଡ଼େ ଦେଖୁନ୍ ଛୋଟ ଛୋଟ ଗଲି ମାନେ ଅଛି ପୁରା। ଇଆଡ଼େ ଗୋଟେ ଗଲି ଅଛି, ସବୁଆଡ଼େ ଏଇଟା। ଆଉ ଦେଖୁନ୍, Jagannath ମନ୍ଦିର ପୁରା କେତେ ବଢ଼ିଆ ହେଇଛି। ଆଉ ଏଇ ବାଟୁ ଏକା ଏଇଟା ଆମେ ଆସିଛୁ ଆଉ ନି ଅଟକିନ ମନ୍ଦିର ନ। ଆଉ ଇଆଡ଼େ ଦେଖୁନ୍, ଏଲୁକେ କିନି ପୁରା ରାସ୍ତା କେତେ ଭିଡ଼ ଅଛି ଯେ ପୁରା, ଆଉ ଅଟକି ଅଟକି ଯାଉଛୁ।
ଆମେ ତ ହେଟା କିନି କାଲ୍କା ବିଜେପୁରନୁ ଆସ୍ଲା ବେଲେ ଏଇଟା ମୁଗଫଲି ଘିନି କରି ଆଣିଥିଲୁ, ଆଉ ଆସିଲୁ, ଆଉ କିଛି video ନା ବନେଇନ। ଆଉ ଏଇଟା ସେଥି next day, ଏଇଟା ମୁଗଫଲି ସିଝା ହେବା।
ବେଶୀ ମୁଗଫଲି ହେଇଯିବା ଥରେ କଲେ, ଦୁଇଥର କର୍ମା।
ହଁ, ବେଶୀ ମୁଗଫଲି ହେଇଯିବା ବେଲେ ଏଇଟା ଅଧା ଥିବା ଆଉ ସେଟା ଅଧା ସିଝା। ଆଉ ଏଥିରେ ଏଇଟା କିନି ସେ mat ବାଗିଟା ଥିସି କିନି ବେଲେ ଏଇଟା ବୁତରେଇ କରି ଆଗନୁ ଟିକେ ରଖିଦେଇଥିଲୁ, ହେଟା ପୁରା ରେଥି ରେଥି ଧୁଇ ଦଉଛୁ, ସବୁ ସଫା ହେଇଗଲା। ଏଟାକେ ସିଝେଇ ଦେମୁ ଇହାଦେ ନୁନ୍ ଟିକେ ଦେଇକରି।
ସକାଲୁ ଏଇଟା ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ ଚଢ଼େଇ ମାନେ ଆସିକରି ଏଇଟା ଝରକା ଠାନେ ଲୁକିଛନ୍। ଆଉ ଏନ୍ତା ସକାଲୁ ସକାଲୁ କେନ୍ ଏନ୍ତା ଚଢ଼େଇ ମାନେ ଥିଲେ କିନି ପୁରା ଭଲ୍ ଲାଗ୍ସି।
ଚାହା ପିଇ ସାରି କରିକିନି ଆମର ରନ୍ଧାବଢ଼ା ବି ଦେଖୁନ୍ ଏଇଟା ଅଧାଟିଆ ସରିଗଲାନ, ଭାତ ଦାଏଲ୍ ହେଲାନ। ଆଉ ଏଇଟା ସବୁ ଭଜା ମାନେ କରୁଛୁଁ। ଦେଖୁନ୍, ଏଇଟା ଲାଉ ଥିଲା, ଏଇଟା ବେଲେ ଏଇଟା ଲାଉକେ ଆମେ ଚକି ଚକି କରି କାଟି ଦେଇଛୁଁ, ଏଟାକେ ନାଇଁ ସିଝେଇ। ଏଇଟା ଅରୁଆ ଚାଉଳ ବଟା ଦେଇକି ଏଇଟା ଭଜା ହଉଛେ। ଆଉ ଏଇଟା ଲାଉ ଭଜା, ଆଉ ଏଇଟା କିନି ସାରୁ ଭଜା। ସାରୁ ଦୁଇଟା ଭାଜି ଦେଇଛୁଁ, ଆଉ ଲାଉ ଏଟା ହେତେ ଫିର୍ ଭାଜବାର୍ କେ ଅଛି ତା।